ସୁପ୍ରଭାତ ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଘରେ ଥିବ ଏବଂ ମନ ଦେଇ ପାଠ ପଢୁଥିବ। ଆମେମାନେ ଆଲୋଚନା କରୁଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଉତ୍କଳ ସମ୍ମିଳନୀରେ ଦେଇଥିବା ଏକ ଅଭିଭାଷଣର ଏକ ପ୍ରବନ୍ଧ ରୂପ ଜାତୀୟ ଜୀବନ। ଆତ୍ମବିସ୍ମୃତ ଗୋଟିଏ ଜାତିକୁ ତାର ହୃତ ଗୌରବକୁ ମନେ ପକାଇ ଦେଇ ତା ମନରେ ନୂଆ କରି ବଞ୍ଚିବାର, ତା ଜାତିକୁ ନୂଆ କରି ଗଢ଼ିବାର ଗୋଟେ ସ୍ୱପ୍ନ ଦେଖାଇଛନ୍ତି ମଧୁବାବୁ, ଯୋଉଥିପାଇଁ ସେ ତାଙ୍କ କବିତାରେ ଲେଖିଥିଲେ କି ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡୁନାହିଁ କି ତୋ ମନେ। ଚିରଦିନ ଧରି ଅବହେଳିତ ରହିଥିବା, କେବେ ମୁଗଲମାନଙ୍କ କବଳରେ, କେବେ ମରହଟ୍ଟା ମାନଙ୍କ କବଳରେ, ତ ପୁଣି କେବେ ଇଂରେଜ ମାନଙ୍କ କବଳରେ ନିଷ୍ପେଷିତ ହେଇଥିବା ଏ ମାଟି, ପୁଣି ପ୍ରାକୃତିକ ଦୁର୍ବିପାକରେ ଜର୍ଜରିତ ଇଏ ମାଟିର ସାଧାରଣ ମଣିଷକୁ ନୈରାଶ୍ୟ ଭିତରୁ କାଢି ଆଣି ତାର ମନକୁ ଏକ ସ୍ୱାଭିମାନର ପାଠ ପଢେଇଛନ୍ତି ସେ, ଏବଂ ଏ ଜାତିକୁ ସ୍ୱତନ୍ତ୍ର କରି ଯୋଉ ଶତବିଖଣ୍ଡିତ ଓଡ଼ିଶାକୁ ଏକତ୍ରୀକରଣ କରି ଏକ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ତାଙ୍କର ଯୋଉ ଚିନ୍ତା, ତାଙ୍କର ଅଭିଳାଷ ପରବର୍ତ୍ତୀ ସମୟରେ ସତ୍ୟରେ ପରିଣତ ହେଇଛି। କିନ୍ତୁ ସେଇ ବାଟ ଅତିକ୍ରମ କରିବା ପାଇଁ ସେ ଜାତିକୁ ଯୋଉ ଦିଗ୍ଦର୍ଶନ ଦେଇଥିଲେ ଏବଂ ଆମେ ଯୋଉ ପ୍ରବନ୍ଧଟି ଆଲୋଚନା କରୁଛନ୍ତି ତାଙ୍କରି ଦିଗ୍ଦର୍ଶନ ଯେ ଜାତୀୟ ଜୀବନର ଆବଶ୍ୟକତା। ମଣିଷର ମନ ଭିତରେ ଯେ ପର୍ଯ୍ୟନ୍ତ ଜାତୀୟ ଜୀବନର ସୃଷ୍ଟି ହୋଇନାହିଁ, ସେ ପର୍ଯ୍ୟନ୍ତ ସେ ଜାତି କେବେ ମଧ୍ୟ ଉନ୍ନତିର ପାହାଚରେ ଅଗ୍ରସର ହେଇପାରିବ ନାହିଁ। ଆମେ ଏପର୍ଯ୍ୟନ୍ତ ଆଲୋଚନା କରିଥିଲେ ଦ୍ୱିତୀୟ ଅନୁଚ୍ଛେଦ ସୁଦ୍ଧା ଯେ ଜାତୀୟ ଜୀବନର ଉନ୍ନତି ଆଣିଥିବାରୁ ଜାପାନୀ ଜାତି କିପରି ସମଗ୍ର ପୃଥିବୀରେ ତାର କେମିତି ମର୍ଯ୍ୟାଦା ବଢିଛି, ତାର କେମିତି ସମ୍ମାନ ବଢିଛି, ତାର ମୂଲ୍ୟ ବଢିଛି। ଏବଂ ଜାପାନୀ ଜାତି ଯେତେବେଳେ ବି କୌଣସି ବିଜ୍ଞାପନ ଦିଏ ଯେ ମୋର କିଛି ଅର୍ଥ ଆବଶ୍ୟକ, ଋଣ ଆବଶ୍ୟକ, ସେତେବେଳେ ପ୍ରାୟ ବିଶ୍ୱର ସମସ୍ତ ଦେଶ ଆଗେଇ ଆସନ୍ତି ତାକୁ ଋଣ ଦେବା ପାଇଁ। କାରଣ ସେମାନେ ଜାଣନ୍ତି ଯେ ଜାପାନ ଜାତି ଇଏ କେବେ ଠକିବ ନାହିଁ, କାରଣ ଜାପାନ ଜାତିର ଲୋକମାନଙ୍କର ଚିନ୍ତାଧାରା ଉନ୍ନତ ହେଇଛି, ତାଙ୍କ ଜାତୀୟ ଜୀବନ ଉନ୍ନତ ହେଇଥିବା। ତେଣୁ ଆମେ ଦ୍ୱିତୀୟ ଅନୁଚ୍ଛେଦ ସାରିଥିଲେ ପିଲାମାନେ, ଆଜି ଆମେ ତୃତୀୟ ଏବଂ ଚତୁର୍ଥ ଅନୁଚ୍ଛେଦର ସାରାଂଶ ଆଲୋଚନା କରିବା। ତୁମେ ବହିରେ ତାର ଯୋଉ ଟେକ୍ସଟ ଅଛି ତାକୁ ଭଲ ଭାବରେ ପଢି ନେବ। ଯେ ପର୍ଯ୍ୟନ୍ତ ବ୍ୟକ୍ତିଗତ ଜୀବନକୁ ଜାତି ନିମନ୍ତେ ବଳିଦାନ ଦେବା ଆମେ ଶିଖି ନାହାନ୍ତି, ସେ ପର୍ଯ୍ୟନ୍ତ ଜାତୀୟ ଜୀବନ ପ୍ରତିଷ୍ଠିତ ହେଇପାରିନି ବୋଲିକିରି ଲେଖକ ମତବ୍ୟକ୍ତ କରିଛନ୍ତି। ଏବଂ ସେ କହୁଛନ୍ତି ଯେ ବ୍ୟକ୍ତିଗତ ଜୀବନର ସୀମିତ ପରିଧି ଭିତରେ ବଞ୍ଚୁଥିବା ମଣିଷମାନେ ଜାତୀୟ ଜୀବନର ପରାକାଷ୍ଠା, ତାର ମୂଲ୍ୟକୁ ସେମାନେ ବୁଝିପାରିବେ ନାହିଁ। ସ୍ୱାର୍ଥର ପରିଧି ଭିତରେ ରହୁଥିବା ମଣିଷଟା ଜାତିର ଉନ୍ନତି ପାଇଁ ସେ କିଛି କାର୍ଯ୍ୟ କରିପାରିବ ନାହିଁ, ସେ ଅପାଙ୍କ୍ତେୟ ହେଇଯିବ। ଯୋଉଥିପାଇଁ ସେ ତାଙ୍କର ଏକ କବିତାରେ ସୁନ୍ଦର ଭାବରେ କହିଛନ୍ତି ଯେ ଜାତି ନନ୍ଦୀ ଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡି ଦାନାର ତୋବଡା ଘୋଡ଼ା ମୁହେଁ ବନ୍ଧା ଥିଲେ। ଦାନାର ତୋବଡା ଯଦି ଘୋଡ଼ାର ମୁହଁରେ ବନ୍ଧା ଥିବ, ଦାନାର ବିଡ଼ାଟିଏ, ତାହେଲେ ଘୋଡ଼ା ଗାଡି ଟାଣିବା କଥା ଭୁଲିଯିବ, ନିଜେ ସେଇ ଦାନା ଖାଇବାରେ ମଜ୍ଜିଯିବ। ସେହିପରି ଭାବରେ ସ୍ୱାର୍ଥରେ ବଞ୍ଚୁଥିବା ମଣିଷଟା ସିଏ ତାର ସ୍ୱାର୍ଥ କଥା ଭାବିବ, ସେ ଜାତିର ସ୍ୱାର୍ଥ ବା ଜାତିର ଉନ୍ନତି କଥା ଚିନ୍ତା କରିପାରିବ ନାହିଁ। ଜାତିର ଉନ୍ନତି ସେ କାହୁଁ କରିବ, ସ୍ୱାର୍ଥେ ଯାର ବ୍ୟସ୍ତ ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। ଯଦି ଶାଗୁଣା ବିଲୁଆ ଚିକିତ୍ସକ ହେବେ, ଯୋଉମାନେ ଶବକୁ ଖାଇବା ଲୋକ, ତାହେଲେ ଶବ ପ୍ରାଣ କେମିତି ପାଇପାରିବ? ଅର୍ଥାତ୍ ଏକ ସ୍ୱାର୍ଥ ରହିତ ଜୀବନ ହିଁ ଜାତି ପାଇଁ ବେଶୀ ଫାଇଦା ପହଞ୍ଚେଇ ପାରିବ। ତେଣୁ ଜନକୈନ୍ଦ୍ରିକ ନୁହେଁ, ଗଣକୈନ୍ଦ୍ରିକ ହେବା ପାଇଁ ପଡିବ। ଜନକୈନ୍ଦ୍ରିକ ହେଇଗଲେ, ସ୍ୱାର୍ଥପର ହେଇଗଲେ ସେ ଜାତିର ଉନ୍ନତିରେ ତାର ସହଭାଗିତା ଦେଇପାରିବ ନାହିଁ। ଏଇ ତୃତୀୟ ଅଧ୍ୟାୟରେ, ତୃତୀୟ ଅନୁଚ୍ଛେଦରେ ସେ ଆଉ ଗୋଟେ ଉଦାହରଣ ମଧ୍ୟ ଦେଇଛନ୍ତି। ଗୋଟେ ସାଧାରଣ କୁକୁରକୁ ଯଦି ଆମେ ଘରେ ରଖନ୍ତି ଏବଂ ତାକୁ ଖାଇ ଖୋଇ ପିଇକି ତାକୁ ପୁରା ପରିପୁଷ୍ଟ କରନ୍ତି ଏବଂ ପରବର୍ତ୍ତୀ ସମୟରେ ଯଦି ଗୋଟେ ବିଲୁଆ ଆଗକୁ ତାକୁ ଆମେ ଛାଡ଼ନ୍ତି, ବିଲୁଆଟି ଟିକେ ଛିଙ୍କାରି ହେବା କ୍ଷଣି ସେ ଲାଙ୍ଗୁଡ଼ ଜାକି ପଳେଇବ। କିନ୍ତୁ ଯଦି ଗୋଟେ ଡାହାଳ କୁକୁରକୁ ଆଣିକିରି ଆମେ ଗୋଟେ ବାଘ ଆଗରେ ଛାଡ଼ିଦବା, ତାହେଲେ ସେ ପଛଘୁଞ୍ଚା ଦେବ ନାହିଁ, ସେ ଝପଟି ପଡ଼ିବ, ବାଘ ଆଡ଼କୁ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଇଯିବ। ଯଦି ସେ ଡାହାଳ କୁକୁର ଛୁଆଟିକୁ ତାର ଏ ସାହସିକତାର କାର୍ଯ୍ୟର କାରଣ ସମ୍ପର୍କରେ ଯଦି ପଚାରିଥାନ୍ତେ ଏବଂ ତାର ଯଦି କହିବାର ଶକ୍ତି ଥାନ୍ତା, ବୋଧ ହୁଏ ସେ କହିଥାନ୍ତା ଯେ ମୁଁ ଜାଣିଛି ମହାବଳ ବାଘ ସହିତ ସାମ୍ନା କରିବାର, ତା ସହିତ ଯୁଦ୍ଧ କରିବାର ମାନେ ହଉଛି ମୋର ଜୀବନକୁ ବାଜି ଲଗେଇଦେବା। ମୁଁ ଜାଣିଛି ମୁଁ ମରିବି ମହାବଳ ବାଘ ସହିତ ଯୁଦ୍ଧ କଲେ, କିନ୍ତୁ ଯଦି ମୁଁ ପଛଘୁଞ୍ଚା ଦିଏ ତାହେଲେ ମୋ ଡାହାଳ କୁକୁର ଜାତିର ନିନ୍ଦା ହବ, ମୋ ଜାତିର ମାନ କମିଯିବ, ମୂଲ୍ୟ କମିଯିବ। ଆଉ ଯଦି ମୁଁ ଏଇଠି ଲଢେଇ କରି ବାଘ ସହିତ ଲଢେଇ କରି ମୋ ଜୀବନ ଦିଏ, ତାହେଲେ ମୋ ଜାତିର ମୂଲ୍ୟ ବଢିବ, ଡାହାଳ କୁକୁରର ମାନ ବଢିବ। ଇଏ ହଉଛି ଜାତୀୟ ଜୀବନ। ଏମିତି କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ ଯୋଉଥିପାଇଁ ମୋ ଜାତିର ନିନ୍ଦା ହେବ। ଏକଥା ସେ କେବଳ କହୁନଥିଲେ, ନିଜ ଜୀବନରେ ସିଦ୍ଧ କରିକିରି ଦେଖାଇଥିଲେ। ଓଡ଼ିଶାରେ ସେତେବେଳେ ବହୁତ ପରିମାଣର ଚମଡ଼ା ମିଳୁଥିଲା, ଓଡ଼ିଶାରେ ଭଲ ଜୋତା କାରିଗର ଥିଲେ। ତେଣୁ ସେ ଚିନ୍ତା କଲେ ଯେ ଆମ ରାଜ୍ୟରେ ଗୋଟିଏ ଜୋତା କାରଖାନା ତିଆରି କରିବା। ତେଣୁ ଜୋତା କାରଖାନାଟିଏ ତିଆରି ହେଲା, ନାମ ରଖାଗଲା ଉତ୍କଳ ଟ୍ୟାନେରୀ। ଯୋଉ ଭଲ ଭଲ ଜୋତା ସେଥିରୁ ତିଆରି ହଉଥିଲା, ସେ ତାକୁ ବାହାର ରାଜ୍ୟକୁ ବିକ୍ରି କରିବା ପାଇଁ ପଠାଉଥିଲେ, ଓଡ଼ିଶାର ନାଁ ବଢିବ। ଆମ ରାଜ୍ୟରେ ମଧ୍ୟ ବିକ୍ରି ହଉଥିଲା। କିନ୍ତୁ ଯେଉଁ ଯେଉଁ ଜୋତାରେ ସାମାନ୍ୟ ଟିକେ ଖରାପ ରହୁଥିଲା, ତିଆରି କରିବା ବେଳେ ଟିକେ ଅସୁବିଧା ରହିଯାଉଥିଲା, ସେ ଜୋତା ଗୁଡ଼ିକୁ ସେ ଚାହିଁଥିଲେ ବିକ୍ରି କରିଦେଇ ପାରିଥାନ୍ତେ, କିନ୍ତୁ ସେ ତାକୁ ବିକ୍ରି ନ କରି ପୋଡ଼ି ଦଉଥିଲେ। ଯଦି ଏଇ ଖରାପ ଜୋତା ବାହାରକୁ ଯିବ, ବାହାର ରାଜ୍ୟର କିଏ କିଣିବ, ତାହେଲେ ସିଏ ଓଡ଼ିଶାକୁ ନିମ୍ନ ଚକ୍ଷୁରେ ଦେଖିବ, ମୋ ଜାତିର ନିନ୍ଦା ହବ, ମୋ ରାଜ୍ୟର ନିନ୍ଦା ହବ, ଏହା ମୁଁ କରିବା ପାଇଁ ଦେବି ନାହିଁ। ଏତେ ସ୍ୱାଭିମାନୀ ମଣିଷ ଥିଲେ, ଯୋଉଥିପାଇଁ ସେ କାରଖାନାଟି ଲାଭ ତ କରିପାରିଲା ନାହିଁ, ଶେଷକୁ ଋଣରେ ଚାଲି ଚାଲି ବିକ୍ରି ହେଇଗଲା। କାଉରିଆ କାଠି ଭାଙ୍ଗିଯିବ ପଛେ ରହିବ ନାହିଁ। ସେ ସେହିପରି ଜଣେ ମଣିଷ ଥିଲେ ଏବଂ ସେହିପରି ମଣିଷ ହବା ପାଇଁ ସେ ଅନ୍ୟମାନଙ୍କୁ ମଧ୍ୟ ପ୍ରେରିତ କରୁଥିଲେ। ଏହି ଉଦାହରଣ ଜରିଆରେ, ଡାହାଳ କୁକୁରର ଉଦାହରଣ ଜରିଆରେ, ଜାପାନୀ ମଣିଷମାନଙ୍କର ଉଦାହରଣ ଜରିଆରେ ଜାତୀୟ ଜୀବନକୁ ସମସ୍ତେ ଆହରଣ କରିବା ପାଇଁ ସେ ପ୍ରରୋଚିତ କରିଛନ୍ତି, ପ୍ରେରିତ କରିଛନ୍ତି, ପ୍ରେରଣା ଯୋଗାଇଛନ୍ତି। ଏବଂ ସେ ଆହୁରି ମଧ୍ୟ ଗୋଟେ ସୁନ୍ଦର କଥା କହିଛନ୍ତି, ଯଦି କେହି ମୋତେ ଗାଳି ଦିଏ ଏବଂ ମୁଁ ସେଠି ଚୁପ୍ ରହିଲେ ମୋ ଜାତିର ମାନ ବଢିବ ବୋଲିକିରି ମୁଁ ହୃଦୟଙ୍ଗମ କରେ, ତାହେଲେ ମୁଁ ସେ ଗାଳିକୁ ସହି ତାହାକୁ ପ୍ରତି ଉତ୍ତର ନ ଦେଇ ଚୁପ୍ ରହିବା ଶ୍ରେୟସ୍କର ହବ, ଉଚିତ ହବ, ମୋର ପରମ କର୍ତ୍ତବ୍ୟ ହବ। ତେଣୁ ଆମେ ପ୍ରତ୍ୟେକ କାର୍ଯ୍ୟ କରିବା ବେଳେ ଏକଥା ମନ ଭିତରେ ଚିନ୍ତା କରିବା ଉଚିତ ଯେ ମୁଁ ଏଇ କାର୍ଯ୍ୟ କଲେ ମୋ ଜାତିର ମାନ ସମ୍ମାନ ବଢିବ ତ, ମୋ ଜାତିର କୌଣସି ନିନ୍ଦା ହେବ ନାହିଁ ତ? ଏ କଥାକୁ ଚିନ୍ତା କରି, ଏ କଥାକୁ ମନରେ ରଖି ସମସ୍ତ କାର୍ଯ୍ୟ କରିବା ପାଇଁ ସେ ପ୍ରେରଣା ଦେଇଛନ୍ତି। ପିଲା, ଏ ଥିଲା ତୃତୀୟ ଏବଂ ଚତୁର୍ଥ ଅନୁଚ୍ଛେଦର ସାରାଂଶ। ତୁମେମାନେ ବହିରେ ଭଲ ଭାବରେ ପଢିବ। ଯୋଉଠି ବୁଝି ନ ହଉଛି ସେଠି ତୁମେମାନେ ଗୁରୁଜୀ ଗୁରୁମା ମାନଙ୍କର ସହଯୋଗ ନେବ। ତୁମ ପାଇଁ କିଛି ଆମେ ପ୍ରଶ୍ନ ମଧ୍ୟ ତିଆରି କରିଛୁ, ତୁମେମାନେ ସେ ପ୍ରଶ୍ନ ଗୁଡ଼ିକର ଉତ୍ତର କରି ଗୁରୁଜୀ ଗୁରୁମା ମାନଙ୍କୁ ପଠେଇବ। ଏବଂ ମୁଁ ଆଶା କରୁଛି ତୁମମାନଙ୍କୁ ଭଲ ଲାଗୁଥିବ ବିଷୟଟି ଏବଂ ଆମେ ଆସନ୍ତା କ୍ଲାସରେ ପୁଣି ଭେଟ ହେବା। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ।